ନାହିଁ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ଚାଳରେ ଛଣ ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ।
ଆରେ ଶିବା, ତୁ ପୁଣି ଆଜି ମଦ ପିଇଛୁ?
କାଇଁ, ମୁଁ କଣ ତମ ବାପା ପଇସାରେ ମଦ ପିଉଛି? ତମକୁ ଏତେ କଣ ପାଇଁ ବାଧୁଛି? ମୁଁ ତମ ରୋଜଗାର କଲି ଆଉ ମୁଁ ମଦ ପିଇଲି, ସେଥିରେ ତମର କଣ ଅଛି? ତମେ ପୁଣି ମତେ କହିବାକୁ କିଏ? ମୋର ଇଚ୍ଛା ହେଲା, ମୁଁ ମଦ ପିଇଲି। ଆହୁରି ମଦ ପିଇବି, ଆହୁରି ମଦ ପିଇବି, ଆହୁରି ମଦ ପିଇବି, ଆହୁରି ପିଇବି, ଆହୁରି ପିଇବି, ଆହୁରି ପିଇବି, ଯେତେ ଇଚ୍ଛା ହବ ପିଇବି।
ଶିବା ବୋଉ, ଏସବୁ କଣ ହଉଛି? ମୁଁ କିଛି ଜାଣିପାରୁନି। ଏ କଥା ସବୁ କଣ କହିବେ ଲୋକ ସବୁ? ଏସବୁ କଣ ହଉଛି? ଏ ପିଲାଟା କଣ କରୁଛି? ପ୍ରତିଦିନ ସବୁଦିନ ମଦ ପିଇକି ଆସୁଛି।
ଥାଉ, ତମେ ତାକୁ ଆଉ କିଛି କୁହନି। ଯାହାକୁ ଆମେ ଅନ୍ଧର ଲଉଡି ଭାବୁଥିଲେ, ସିଏ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ କଷ୍ଟ ଦଉଛି।
ଥାଉ ଶିବା ବୋଉ, ଯାହା ଦେଖ, ସେ ପିଲା ଖାଇଲା ନାହିଁ, ତାକୁ ଯାଇ ଦେଖ ଆଗେ। ହଉ ପ୍ରଭୁ, ତୁମ ଇଚ୍ଛା ସବୁ ଠାକୁରେ, ତୁମ ଇଚ୍ଛା।
ବୋଉ, ଏ ବୋଉ, ମୋ ସାର୍ଟଟା ଆଣିଲୁ।
ଏତେ ସକାଳୁ ସକାଳୁ କୁଆଡେ ବାହାରିଲୁ?
ମୁଁ କୁଆଡେ ଗଲି ନ ଗଲି ସେଥିରେ ତୋର କଣ ବୁଝିବାର ଅଛି?
ସିଏ ତ ମା, ଆମେ କଣ ବାପା ମା ହିସାବରେ କହିବାର ଏତେ ଆମର ଭୁଲ?
ହଁ ଭୁଲ। କ୍ଲବ ଗଲେ ମନା କରିବ, ସାଙ୍ଗମାନଙ୍କ ସହ ମିଶିଲେ ବି ମନା କରିବ, ମୁଁ ଯୁଆଡେ ଯିବି ବି ମନା କରିବ।
ଆରେ କାହିଁକି ମନା କରୁ ସେଇଟା ତ ବୁଝ।
ତମ ମାନ କଥା ମୋର ବୁଝିବା ଦରକାର ନାହିଁ। ହଁ, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରିସାରିଲେ।
ବୁଝିଲ ଶିବା ବୋଉ, କୋଉ ଜନ୍ମରେ ଆମେ କି ପାପ କରିଥିଲେ ଆଜି ଏ କର୍ମଫଳ ଭୋଗିବାକୁ ଆମକୁ ପଡୁଛି। କଣ କରିବା କହିଲ?
ହଁ, ଆମ ଭାଗ୍ୟରେ ବୋଧେ ଦୁଃଖ ହିଁ ଲେଖା ଅଛି। ଛାଡ଼ିଲ ସେ କଥା। ମା ଭୁଆଶୁଣୀଙ୍କ ପାଖରେ ମୁଁ ଗୋଟେ ମାନସିକ କରିଥିଲି, ନଡିଆଟା ନେଇକି ମା କତିରେ ଦେଇ ଦେଇକି ଆସିଲ। ମା ଭୁଆଶୁଣୀ ଆମ ପୁଅକୁ ଘଣ୍ଟ ଘୋଡେଇ ରଖିବେ।
କୁନାଇ, ଏ ତମ ପ୍ୟାକ୍ ନିଅ। ଆଦିତ୍ୟ, ତୋ ପ୍ୟାକ୍।
ଆରେ ସାଙ୍ଗ, ଏତେ ଦିନ ହେଲା କୁଆଡେ ଯାଉଛୁ, ଦେଖା ନାହିଁ ତୋର।
ଆଚ୍ଛା ସାଙ୍ଗ, ସତ କହିବୁ, ତୋର କଣ ହେଇଛି ମତେ କହ। ଟୋଟାଲ ଆମ ଆଖଡ଼ାକୁ ତୁ ଭୁଲି ଯାଉଛୁ, ଆସୁ ବି ନାହୁଁ କି ଫୋନ କଲେ ଫୋନ ବି ଉଠଉନୁ। ଆରେ କହ, ଯଦି ତୋର କିଛି ଅସୁବିଧା ହେଇଛି ତାହେଲେ ଆମେ ସାଙ୍ଗମାନେ ତୋର ସଲ୍ଭ କରିବୁ, ବୁଝିଲୁ?
ଦେଖ ସାଙ୍ଗ, ଆମ ସେ ବୁଢାଟା ନା ମତେ ଜମା ବି ଘରେ ରଖେଇ ଦଉନି। ରାତି ପାଇଲା କିଣି ଖାଲି ରା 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 ହଉଛି। କଣ କରି ମୁଁ ନିଜେ ବି ଜାଣିପାରୁନି। ଖାଲି ଟେନସନ, ଘରେ ରହିଲେ ସବୁବେଳେ ଖାଲି ଟେନସନ। କଣ କରିବି? ସାଙ୍ଗ, ମୋ ପେଟଟା କାହିଁ କଣ ହେଇଯାଉଛି? ସାଙ୍ଗ, ମୋ ପେଟଟା କାହିଁ କଣ ହେଇଯାଉଛି ମତେ ଲାଗୁଛି।
ଆଚ୍ଛା, କଣ ହେଇଛି କହୁଥିଲୁ ରେ? କିଛି ହେଇନି ତୋର। ମିଛ ରୋଲ କରନା। ତୁ ପିଇ ଦେଇଛୁ ସେମିତି, ତୋତେ ସେମିତି ହିଁ ଲାଗୁଛି। ତୋର କିଛି ହେଇନି କି ହବାର ବି ଚାନ୍ସ ନାହିଁ। ମନେ ରଖ, ତୋ ସାଙ୍ଗମାନେ ଅଛନ୍ତି ନା, ତୋର କିଛି ବି ହବନି।
ନାଇଁ ରେ ସାଙ୍ଗ, ମୋ ଛାତି ପେଟ କଣ ହେଇଯାଉଛି। ସତରେ ମୋ ଦେହଟା କଣ ହେଇଯାଉଛି, ମତେ କିଛି ଦେଖାଯାଉନି।
ବୁଝିଲୁ ସାଙ୍ଗ, ମତେ ଲାଗୁଛି ତାର ଗୋଟେ ସତରେ କିଛି ହଉଛି। ଚାଲ ନେଇଯିବା ତାକୁ ମେଡିକାଲ।
ଭାଉଜୁ, ନେଇଯିବା?
ହଁ। ହଁ।
ଚାଲ।
ଚାଲ।
ବୋଲେ ମାଡି ଚାଲ।
ଧର ତାକୁ।
ଚାଲ।
ଉଠ ସାଙ୍ଗ, ଉଠ।
ଉଠ ଉଠ।
ଓହୋ ଓହୋ, ଶିବା ବୋଉ କୁଆଡେ ଗଲ? ଗ୍ଲାସ ପାଣି ଆଣିଲ। ଓହୋ, କି ଖରା!
ମଉସା, ମଉସା।
ମଉସା, ମଉସା, ତମ ପୁଅ ଶିବା ପୁରା ସିରିୟସ ଅଛି। ତାକୁ ଆମେ ଶ୍ରଦ୍ଧା କ୍ଲିନିକରେ ଆଡମିଟ କରିକି ପଳେଇ ଆସୁ।
ମଉସା, ଆପଣ ଟିକେ ଜଲ୍ଦି ଯାଆନ୍ତୁ ମେଡିକାଲକୁ।
ଆପଣ ପେସେଣ୍ଟଙ୍କର କ'ଣ ହେବେ?
ଆମେ ତାଙ୍କ ବାପା ମା ହବୁ ସାର୍।
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଭାରି ଖରାପ। ତାଙ୍କର କିଡନୀଟା ନଷ୍ଟ ହେଇଯାଇଛି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ କିଡନୀ ଦାନ କରନ୍ତେ, ହୁଏତ ତାଙ୍କ ଜୀବନଟା ରକ୍ଷା ହେଇପାରନ୍ତା, ନହେଲେ ତାଙ୍କ ବଞ୍ଚିବାଟା କ୍ରିଟିକାଲ ହେଇଯିବ।
ନାଇଁ ସାର୍, ମୋ କିଡନୀଟା ଦେଇଦେବି, ମୋ ପୁଅ ବଞ୍ଚିବା ଦରକାର ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ପୁଅ ବଞ୍ଚିବା ଦରକାର।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ତା ଏତେ ସହଜ କଥା ନୁହେଁ। ଆପଣ ହୁଏତ କିଡନୀ ଦାନ କଲେ ଆପଣଙ୍କ ପୁଅ ଭଲ ହେଇଯାଇପାରେ, କିନ୍ତୁ ଆପଣ ଯେ ସବୁଦିନ ପାଇଁ ଭିନ୍ନକ୍ଷମ ହେଇଯିବେ।
ସାର୍, ମୁଁ ତ ଶୁଖିଲା ପତ୍ରଟିଏ, ଆଜି ନହେଲେ କାଲି ଝଡ଼ିଯିବି, ହେଲେ ମୋ ପୁଅ ବଞ୍ଚିବା ଦରକାର ସାର୍। ମୁଁ ଦିଟା କିଡନୀ ଦେଇଛି ବୋଲି ମୋ ପୁଅ ଯେମିତି ନ ଜାଣେ। ଶିବା ବୋଉ, ତମକୁ ମୋ ଆଣେ, ମୋ ପୁଅ ଯେମିତି ଏ ବିଷୟରେ ଟୋଟାଲି ନ ଜାଣେ ଶିବା ବୋଉ।
ଠିକ ଅଛି, ଏବେ ଅପରେସନ ଥିଏଟରକୁ ଆସନ୍ତୁ।
ହଉ, ତୁମେ ବ୍ୟସ୍ତ ହୁଅନି, ମୋର କିଛି ହବନି। ମୋ ପୁଅ ବଞ୍ଚିବା ଦରକାର, ମୋ ପୁଅ ବଞ୍ଚିବା ଦରକାର ଶିବା ବୋଉ।
ସାର୍, ମୋର କଣ ହେଇଥିଲା?
ଦେଖନ୍ତୁ, ଆପଣ ଆଜ୍ଞା ସୁସ୍ଥ ଅଛନ୍ତି। ସାମାନ୍ୟ ଦୁର୍ଘଟଣାଟେ ହେଇଥିଲା। ବର୍ତ୍ତମାନ ମୁଁ ମେଡିସିନ ଲେଖିଦେଉଛି, ଆକୁ କଣ୍ଟିନ୍ୟୁ ଖାଇବେ।
ଆସୁଛି ସାର୍।
ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୁ ସାହାରା।
ଆରେ ଶିବା, ତୁ ପୁଣି ସେଇ ଜହର ଗୁଡା ପିଉଛୁ? ଆରେ ତୁ ସେ ଜହର ପୁଣି ପିଉଛୁ ଶିବା?
କାହିଁକି ପିଇବିନି? ପିଇବି, ଆହୁରି ପିଇବି। ଇଏ ହଉଛି ମୋ ଔଷଧ। ମୋର କଣ ଟିକେ ହେଲା ବୋଲି ମତେ ମେଡିକାଲ ନେଇ ପଳେଇଲେ। ଆରେ ଆକୁ ବା ଗୋଟାଏ ବ୍ୟାଗ ମାରିଦେଲେ ମୋର ସବୁ ଭଲ ହେଇଯାଏ। ଏମିତି କଣ ହେଲା ଯେ ମତେ ପୁଣି ମେଡିକାଲ ନେଇ ପଳେଇଲେ? ମୁଁ ପିଇବି, ଆହୁରି ପିଇବି, ଆହୁରି ପିଇବି।
ତତେ ମୁଁ କୋଉଦିନ କିଛି କହେନି, ଆଜି କିନ୍ତୁ କହୁଛି, ସେ ମଦ ବୋତଲ ଫୋପାଡ଼ିବୁ ନା ଫୋପାଡ଼ିବୁନି?
ନାଇଁ ଶିବା ବୋଉ, ସେ ଯାହା କରୁଛି କରୁ, ତାକୁ କିଛି କୁହ ନା ଶିବା ବୋଉ।
କହିବନି କଣ ପାଇଁ? କୁହ, ଆହୁରି କୁହ। କହି କହିକା ତ ମୁଁ ଆସି ଏତେ ବଡ ହେଲେଣି ନା। ଆଜି ପର୍ଯ୍ୟନ୍ତ ସବୁବେଳେ ମତେ କହିକି ଆସିଛ, ଆଉ ଆଜି ବି କହୁଛ। କୁହ। ଆଜି କିନ୍ତୁ ମୁଁ ତମ କଥା କିଛି ବି ଶୁଣିବିନି। ପିଇବି, ଆହୁରି ପିଇବି, ଆହୁରି ପିଇବି।
ଆରେ ଶିବା ବୋଉ, ଛୁଆଟାକୁ ମାରନା ରେ ଆଉ।
ମାରିବନି କଣ ପାଇଁ? ମାର, ଆହୁରି ମାର, ମାରି ମାରି ମତେ ମାରିଦିଅ। ନାଟଟା ଲଗେଇଦେଲ ନା। ଆଜି ପର୍ଯ୍ୟନ୍ତ ବୋଉ କେବେ ମୋ ଦେହରେ ହାତ ଦେଇନଥିଲା, କେବଳ ତମର ସମସ୍ତେ ମୋ ଦେହରେ ହାତ ଦେଲା। ନାଟର ଗୋବର ରହୁଛ ତମେ। ଆଉ କାହିଁ ମୋ ଆଗରେ ବସିଛ ଦାରୁ ଭୂତ ଭଳି? ଚାଲିଯାଅ ମୋ ଆଖି ସାମ୍ନାରୁ, ନହେଲେ ଚଟିଆ ମାରି ବିଦା କରିଦେବି।
ତାଙ୍କ ବିଷୟରେ ଏତେ କଥା କହିବାକୁ ତ ଜୀବ ଲେଉଟୁଛି କେମିତି?
ହଉ ଥାଉ ଶିବା ବୋଉ, ଆଉ କିଛି କହିବା ଦରକାର ନାହିଁ ଆମର।
ତମ କଥା ମୁଁ ଆଜି କିଛି ଶୁଣିବିନି, ଆଜି ମତେ କହିବାକୁ ଦିଅ। ଜାଣିଛୁ, ସେଦିନ ମେଡିକାଲରେ ଆଉ ଜାଣିଛୁ, ସେଦିନ ତୋ ବାପା ତତେ ଦିଟା କିଡନୀ ଦେଇ ନିଜ ମରଣକୁ ବରଣ କରି ଆଜି ମୃତ୍ୟୁ ସହିତ ଲଢୁଛନ୍ତି।
ବାପା, ତମେ ମୋ ପାଇଁ ଏତେ ତ୍ୟାଗ କରିଥିଲ। ବାପା, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ମଦ ପିଇବିନି। ତମେ ଆଜି ପର୍ଯ୍ୟନ୍ତ ମତେ କେବେ ବି ମାରିନ, ହେଲେ ଆଜି ମତେ ମାର। ମୁଁ ଆଉ କେବେ ବି ମଦ ପିଇବିନି। ବାପା, ମୋର ଭୁଲ ହେଇଯାଇଛି। ବାପା, ମୋର ଭୁଲ ହେଇଯାଇଛି।